ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ପ୍ରାନ୍ତ ଓଡ଼ିଶାର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁରନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଓଡ଼ିଶାର କୋଣ ଅନୁକୋଣ ନ୍ୟୁଜ୍ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର କ'ଣ ରହୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି 2022 ମସିହା ନଭେମ୍ବର ମାସ 25 ତାରିଖ, ଶୁକ୍ରବାର, ବିଛା ମାସ 10 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର ସୁକର୍ମା ଯୋଗ, ସକାଳ 8ଟା 42 ମିନିଟ୍ ପରେ ଧୃତି ଯୋଗ, ବାଳବକରଣ, ଦିବା 12ଟା 7 ମିନିଟ୍ ପରେ କୌଳବକରଣ, ବିଛା, ଧନୁ, ମୀନ ରାଶିରେ ଘାତବାର, ସନ୍ଧ୍ୟା 5ଟା 21 ମିନିଟ୍ ପରେ ତୁଳା କୁମ୍ଭ ରାଶିରେ ଘାତଚନ୍ଦ୍ର, ବୋଇତି କଖାରୁ ନ ଖାଇଲେ ଭଲ। ରାତି 10ଟା 35 ମିନିଟ୍ ପରେ ପୋଟଳ ନ ଖାଇଲେ ଭଲ। ଯୋଗିନୀ ଉତ୍ତରେ ରାତି 10ଟା 35 ମିନିଟ୍ ପରେ ଆଗ୍ନେୟ ଯାତ୍ରା ନିଷେଧ। ଆଜିର ଶ୍ରାଦ୍ଧ ତର୍ପଣ, ଦ୍ୱିତୀୟାର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 49 ମିନିଟ୍ରୁ 11ଟା 33 ମିନିଟ୍, ରାତି 8ଟା 17 ମିନିଟ୍ରୁ 9ଟା 55 ମିନିଟ୍। ଆଜିର ଶୁଭ ସମୟ ପ୍ରାତଃ 6ଟା 5 ମିନିଟ୍ରୁ 6ଟା 47 ମିନିଟ୍, ସକାଳ 7ଟା 33 ମିନିଟ୍ରୁ 8ଟା 48 ମିନିଟ୍, ଦିବା 11ଟା 56 ମିନିଟ୍ରୁ 2ଟା 49 ମିନିଟ୍, ଦିବା 3ଟା 35 ମିନିଟ୍ରୁ 5ଟା 1 ମିନିଟ୍, ସନ୍ଧ୍ୟା 5ଟା 55 ମିନିଟ୍ରୁ ରାତ୍ର 8ଟା 16 ମିନିଟ୍, ରାତ୍ର 12ଟାରୁ 1:43 ମିନିଟ୍, ରାତ୍ର 2ଟା 37 ମିନିଟ୍ରୁ 4ଟା 19 ମିନିଟ୍। ପର୍ବଦିନ ଦ୍ୱିତୀୟା, ଚନ୍ଦ୍ର ଦର୍ଶନ। ଦର୍ଶକ ବନ୍ଧୁ, ଇଏ ତ ଥିଲା ତିଥି ଏବଂ ନକ୍ଷତ୍ର ଆଜି ପାଇଁ କ'ଣ ରହିବ, ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ, ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି ବା କିଛି ବାସ୍ତୁର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଯାଇ ପଣ୍ଡିତ ବୁଲୁନନା ସର୍ଚ୍ଚ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଏବେ ମେଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ, ଆସନ୍ତୁ ଜାଣିବା। ମେଷ ରାଶି, ପଡ଼ି ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବାର ଦୃଢ଼ତା ଆସିବ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ଜନସେବା କରି ଯଶମାନ ପ୍ରତିଷ୍ଠାର ଅଧିକାରୀ ହେବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। କର୍ମ କ୍ଷେତ୍ରରେ ବନ୍ଧୁଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ଭାଗିଦାରୀ କ୍ଷେତ୍ରରେ ଆଖି ବନ୍ଦ କରି ଯେକୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଶତ୍ରୁପକ୍ଷ ଦୁର୍ବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ କରିପାରନ୍ତି। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବୃଷ ରାଶି, ଶତ୍ରୁମାନେ ପରାଜିତ ହେବା ସହ ଶାରୀରିକ ଅସୁସ୍ଥତା ଦୂର ହେବ। ବ୍ୟବସାୟରେ ଅଧିକ ଲାଭ ହେବା ଫଳରେ ମାନସିକ ଶାନ୍ତି ଓ ଋଣ ଭାର ଲାଘବ ହେବ। ନୂତନ କର୍ମ ନିଯୁକ୍ତିର ସୁଯୋଗ ପାଇବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବମାନ ସମାଧାନ ହୋଇଯିବ। ମନରେ ଥିବା କାମନା ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ଯୋଗେ ମାନ ସମ୍ମାନ ବଜାଇ ରହିବ। ପଦ ଉନ୍ନତି ମଧ୍ୟ ପାଇପାରନ୍ତି। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ଶ୍ଵେତ ଚନ୍ଦନରେ କର୍ପୂର ମିଶେଇ ମସ୍ତକରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରେ ବ୍ୟସ୍ତ ରହିବେ। ନୂଆ ଚାକିରି ହେବାର ଅଫର ମିଳିବ। ବିବାହ ପ୍ରସ୍ତାବମାନ ସମାଧାନ ହୋଇଯିବ। ପାରିବାରିକ ଜୀବନରେ ପ୍ରୀତିଲାଭ, ବନ୍ଧୁ ମିଳନ, ବିବାହୋତ୍ସବରେ ସଂକେତ ଆନନ୍ଦ ଉତ୍ସାହ ବୃଦ୍ଧି ପାଇବ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା।
ଓ ସାକ୍ଷାତକାରରେ ବିଜୟୀ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ଦହି ମିଠା ଖାଇ ଘରୁ ବାହାରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କର୍କଟ ରାଶି, ପରିବାରରେ ମାନ ମନାନ୍ତର ଦୂର ହେବ। ଆନୁଷ୍ଠାନିକ କାମ, ଗୃହ, ଜମିଜମା, ଗାଡ଼ି ମଟର, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ମାନସିକ ସ୍ଥିରତା ଅକ୍ଷୁଣ୍ଣ ରହିବ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତାରେ କୃତକାର୍ଯ୍ୟ ହେବେ। ଯେକୌଣସି ପରୀକ୍ଷା ବା ସାକ୍ଷାତକାରର ପରିଣାମ ଆପଣଙ୍କ ସପକ୍ଷରେ ରହିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟୀ ହେବେ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ ଓ ଧର୍ମକର୍ମରେ ରୁଚି ରହିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ସିଂହ ରାଶି, ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। କର୍ମକ୍ଷେତ୍ରରେ ନିଜ କର୍ମ ଯୋଗକୁ ଅଧିକ ମହତ୍ତ୍ୱ ଦେବେ। ବାଦ ବିବାଦ, କୋର୍ଟ କଚେରୀ ମାମଲା, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳ ହେବେ। କିଛି ଅସୁବିଧା ନଥିଲେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ କୌଣସି କାରଣକୁ ନେଇ ଟେନସନ୍ ଲାଗିବ। ଶତ୍ରୁଙ୍କ ଠାରୁ ଦୂରେଇ ରହିବା ଉଚିତ। ପରିଶ୍ରମ ଓ ଅନିଦ୍ରା ଜନିତ ରୋଗ ପ୍ରତି ସାବଧାନ ରହିବା ଉଚିତ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କନ୍ୟା ରାଶି, ମାନ ସମ୍ମାନ, ପ୍ରତିଷ୍ଠା ପ୍ରତିପତ୍ତିରେ ବୃଦ୍ଧି ହେବ। ଧାର କରଜ ସୁଝିବା ପାଇଁ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ଚାକିରିରେ ଉନ୍ନତି କରିବେ ଓ ଅଧିକାରୀ କାମରେ ଖୁସି ହେବେ। ବାଦ ବିବାଦ, ମାଲିମକଦ୍ଦମାରେ ସଫଳ ହେବେ। ବ୍ୟବସାୟୀମାନେ ନଗଦ କାରବାରରେ ଅଧିକ ଲାଭପ୍ରଦ ହେବେ। ବୁଦ୍ଧି ବିବେକ ଖେଳାଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ହସ ଖୁସିରେ ଚଳିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯାହାକୁ କୁହନ୍ତି ତୁଳା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ତୁଳା ରାଶି, ଶୁଭ ସମ୍ବାଦ ପାଇ ଖୁସି ହେବେ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ପ୍ରଶଂସିତ ହେବେ। ମାଲିମକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲିଯିବ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଓ ଲୋକ ସମ୍ପର୍କ ବୃଦ୍ଧି ହେବ। ଶ୍ରମିକ ଓ କର୍ମଚାରୀମାନେ ଉପରିସ୍ଥଙ୍କୁ ଆପଣାର କରି କୃପା ଭାଜନ ହେବେ। ଅଧୀନସ୍ଥ କର୍ମୀ ଓ ସହକର୍ମୀଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବିଛା ରାଶି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମିତ୍ରମାନଙ୍କ ଦ୍ୱାରା ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳିତର କରିବାରେ ସାମର୍ଥ୍ୟ ବଢ଼ିବ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ହେବେ। ମାଲିମକଦ୍ଦମାରେ ପଶିଲେ ଅପଦସ୍ଥ ହେବା ସାର ହେବ। ଅଯଥା ଧାଁ ଦୌଡ଼ ଲାଗି ରହିବ ଯୋଗେ କ୍ଳାନ୍ତ ଶାନ୍ତ ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଧନୁ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ଧନୁ ରାଶି, ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ହେବେ। କର୍ମ ଅନୁଯାୟୀ ଫଳପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣତା ରକ୍ଷା କରିପାରିବେ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଚୁର ଖଟଣି ଖଟି ନିଜର ଭାବମୂର୍ତ୍ତିକୁ ବଜାଇ ରଖିବେ। ଦୈନିକ କାର୍ଯ୍ୟରେ ବ୍ୟବଧାନ ଉତ୍ପନ୍ନ ହେବ ଓ ଧାର୍ମିକ କାର୍ଯ୍ୟରେ ରୁଚି କମ୍ ରହିବ। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳିବା ଉଚିତ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମକର ରାଶି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଓ ନିର୍ମାଣ କ୍ଷେତ୍ରରେ ଉନ୍ନତି ମାନର ଫଳ ପାଇବେ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ହେବେ। କର୍ମକ୍ଷେତ୍ରରେ ଅପେକ୍ଷାକୃତ ସ୍ୱସ୍ଥ ବାତାବରଣ ଦେଖାଦେବ। ଚାକିରି କ୍ଷେତ୍ରରେ ଉନ୍ନତି, ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ବଢ଼ିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କୁମ୍ଭ ରାଶି, ବ୍ୟବସାୟୀମାନେ କଠିନ ପରିଶ୍ରମର ମୂଲ୍ୟ ଫେରି ପାଇବେ। ଯଦି କୌଣସି ନୂତନ ଯୋଜନାର କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। କର୍ମକ୍ଷେତ୍ରରେ ନିଜ କର୍ମ ଯୋଗକୁ ଅଧିକ ମହତ୍ତ୍ୱ ଦେବେ। ତଳୁ ଉପର ସ୍ତର ଯାଇ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଗଙ୍ଗା ଜଳ ଟିକେ ସେବନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଆମେ ଜାଣିବା ମୀନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମୀନ ରାଶି, ସହକର୍ମୀମାନଙ୍କ ପ୍ରତି ସତର୍କ ରହି, ଯାହାକୁ କୁହନ୍ତି ଚଉଆଖିଆ ହୋଇ କର୍ତ୍ତବ୍ୟ ପାଳି ନ ଚାଲିଲେ ପରେ ହଇରାଣ ହେବେ। ତଳ ମହଲରୁ ଆଶାତୀତ ଲାଭ ପାଇବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଯଶସ୍ୱୀ ହେବେ। ରାଜନୀତି କ୍ଷେତ୍ରରେ କୂଟନୀତିରେ ପ୍ଲାନ୍ ଚଳାଇ ସ୍ଥାନ ଓ ସ୍ଥିତି ଅଟଳ ରଖିପାରିବେ। ବ୍ୟବସାୟୀମାନେ ଅଧିକ ଲାଭ କରିବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ମେଳକ, ବାସ୍ତୁ ଟିପ୍ସ, ସମ୍ପୂର୍ଣ୍ଣ ଜ୍ୟୋତିଷ ଟିପ୍ସ, ଅର୍ଥାତ୍ ଆପଣଙ୍କର ବିବାହ କାହିଁକି ହେଉନି, ବିବାହ ବିଳମ୍ବ ହେବା ପଛରେ କେଉଁ ଗ୍ରହମାନେ ଦାୟୀ, ଆପଣଙ୍କର ବିବାହ ଘର ପାଖରୁ କେତେ କିଲୋମିଟର ଦୂରତାରେ ହେବ, ଆପଣଙ୍କର ଜନ୍ମଜାତକରେ ଦ୍ୱିତୀୟ ବିବାହ ଯୋଗ ଅଛି କି ନାହିଁ, ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରି ଯୋଗ ଅଛି କି ନାହିଁ, ଆପଣଙ୍କର କିଛି ଗୃହରେ ବାସ୍ତୁଦୋଷ ରହୁଛି କି ନାହିଁ, ଏହିସବୁ କ୍ଷେତ୍ରରେ ୟୁଟ୍ୟୁବରେ ପଣ୍ଡିତ ବୁଲୁନନା ସର୍ଚ୍ଚ କରନ୍ତୁ, ଜାଣିପାରିବେ। ଆଜି ପାଇଁ ରହୁଛୁ, ନମସ୍କାର।